ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁରେନ୍ଦ୍ରନାଥ। ମୁଁ ଆଜି ମୋ ଭିଡ଼ିଓରେ ଦେଖେଇବି ଗୋଟେ ଗାଈ କେତେ ଲିଟର କ୍ଷୀର ଦବ, ତାର କାପାସିଟି କେତେ, ଆମେ ଜାଣିବା କେମିତି, ଆଉ ସେ କେମିତି କ୍ଷୀରଟା ବଢ଼ିବ, କେମିତି ତାର କ୍ଷୀରଟା ବୃଦ୍ଧି ପାଇବ, ସେଇଟା ଆମେ ଆଜି ଭିଡ଼ିଓରେ ଦେଖେଇବା। ତାର କେମିତି ଜାଣିବା ସେ କ୍ଷୀରଟା ଦବ, କେତେ ଲିଟର ଦେଇପାରିବ, ତାର କାପାସିଟି କେତେ ଅଛି, କ'ଣ କଲେ ସେ ତାର କାପାସିଟିଟା ଦେଖେଇ ପାରିବ, ସେଇ ବିଷୟରେ କହିବି ଆଜି କିଛି। ଆଉ ଆସନ୍ତୁ ଦେଖିବା, ସେଇ ବିଷୟରେ ଆରମ୍ଭ କରିବି। ଇଏ ଗୋଟେ ମୋର ହଲିଷ୍ଟନ ଗାଈ। ଇଏ ପ୍ରଥମ ଥର ଛୁଆ ଦେବା, ଏଥର ଛୁଆ ଦେବ ଫାଷ୍ଟ ଥର। ଆର ବର୍ତ୍ତମାନ 8 ମାସ ଗର୍ଭ ଆସିଗଲାଣି। କିନ୍ତୁ ଆର ମା କ୍ଷୀର ଦଉଥିଲା 18 ଲିଟର। କିନ୍ତୁ ଇଏ 18 ଲିଟର ଦବ କି 22 ଲିଟର ଦବ କି 8 ଲିଟର ଦବ, ସେଟା କେମିତି ଦବ, କେତେ ଦେଇପାରିବ, ଆର କାପାସିଟି କେତେ, ସେଇଟା କେମିତି ଜାଣିବା? ଦେଖନ୍ତୁ, ତା ମାଆକୁ ମୁଁ ଖାଦ୍ୟ ଦଉଥିଲି, ସେ 18 ଲିଟର ଦଉଥିଲା। ତାକୁ ଖାଦ୍ୟ ଦଉଥିଲି ଘାସ, ଚୋକଡ଼, ଦାନା ଏସବୁ ଦେଇକି ତାଠୁ 18 ଲିଟର ଦେଇପାରୁଥିଲି। କିନ୍ତୁ ଇଏ ସେଇ 25 ଲିଟର ଦବ କି 18 ଲିଟର ଦବ କି 8 ଲିଟର ଦବ, ସେଇଟା କେମିତି ହେଇପାରିବ, ମୁଁ ସେଇଟା ତାରି ବିଷୟରେ ଆଜି କହିବି। ଆକୁ ପ୍ରଥମ ଟାଇମ୍ ବର୍ତ୍ତମାନ ଗର୍ଭ ଅବସ୍ଥା ଅଛି। ମୋର ତ ଘାସ ସଫିସିଏଣ୍ଟ ଘାସ ଅଛି, ଘାସ ଦଉଛି ଖାଇବା ପାଇଁ। କିନ୍ତୁ ଖାଲି ଘାସ ଦେଲେ ଆ କ୍ଷୀରଟା ମୁଁ ଠିକ୍ସେ ନେଇପାରିବିନି। ସେଥିପାଇଁ ଗର୍ଭ ଅବସ୍ଥାରେ ବର୍ତ୍ତମାନ ଘାସ ଖାଇବା ଆର କମେଇ ଦେଇଛି। ଡେଲି ଘାସ ଆକୁ 10 କେଜିରୁ 12 କେଜି ଖାଇବା ପାଇଁ ଦଉଛି। ସେଇ ଘାସ ଜାଗାରେ ଆକୁ 3 କେଜିରୁ 3.5 କେଜି ପର୍ଯ୍ୟନ୍ତ ଦାନା, ଚୋକଡ଼, ମୁଗ ଚୁନି ହଉ କିମ୍ବା କୁଣ୍ଡା ହଉ କି ଚୋକଡ଼ ହଉ କି ବ୍ରାନ୍ ହଉ, ଏସବୁ ମିଶେଇକି 3 କେଜିରୁ 3.5 କେଜି ଦଉଛି। କିନ୍ତୁ ଇଏ ଯେତେବେଳେ ଛୁଆ ଦେଇସାରିବ, ଆଉ ଯେତେବେଳେ ଛୁଆ ଦେବା ଟାଇମ୍ ତ ହେଲାଣି ଆସି, ଆଉ କମ୍ ଦିନ ଅଛି। ଇଏ ଯେତେବେଳେ ଛୁଆ ଦେଇସାରିବ, ଆକୁ କ'ଣ କରିବି ନା, ଆର ଛୁଆ ଦେଇସାରିଲା ପରେ ଆର କଷ କ୍ଷୀରଟା ବାହାରିବ କେତେ, ସେଇଟା ଜାଣି ହେଇଯିବ। କଷ କ୍ଷୀରଟା ଯଦି ଆର 10 ଲିଟର ମୁଁ ବାହାର କଲି, ତାହେଲେ ମୁଁ ଜାଣିବି ଆର କାପାସିଟି ରହିବ 20 ଲିଟର ଭିତରେ। କିନ୍ତୁ ସେ 20 ଲିଟରଟା ଆଉ ଅଧିକା ହେଇପାରିବ କି, କେମିତି ହବ? ଆକୁ କ'ଣ କରିବି ନା, ଫାଷ୍ଟ ଟାଇମ୍, ଫାଷ୍ଟ ମାସରେ ଆକୁ ଯେତିକି ଖାଦ୍ୟ ଦଉଛି, ବର୍ତ୍ତମାନ 3 କେଜି ଦଉଛି, ସେଟାକୁ ଧୀରେ ଧୀରେ ଦୁଇଲା ପରେ ଦେଖିବି 12 ଲିଟର କ୍ଷୀର ଦେଲା କି 10 ଲିଟର କ୍ଷୀର ଦେଲା। 10 ଲିଟର କ୍ଷୀର ଦେଲେ ଆଉ କ'ଣ କରିବି ନା, 10 ଚଉ 40, 40 ହେଲେ 4 କେଜି ଦାନା ଆକୁ ଖାଇବାକୁ ଦେବି। ଆଜି ଯଦି 4 କେଜି ଦାନା ଦେଇଛି, ତାହେଲେ କାଲିକି କ'ଣ କରିବି ନା, ଆଉ 300ରୁ 400 ଗ୍ରାମ ବଢ଼େଇବି। ବଢ଼େଇଲେ ଜଣାପଡ଼ିବ ତା 2 ଦିନ ପରେ ସେ କେତେ କ୍ଷୀର ଦେଲା। ତା 2 ଦିନ ପରେ ଫେର ତା ପରଦିନ ଫେର ଆଉ 400 ବଢ଼େଇବି। ତା 2 ଦିନ ପରେ ଜଣାପଡ଼ିବ ସେ କେତେ ଦେଲା। ଯଦି କ୍ଷୀର ବଢ଼ିଲା, ମୁଁ ଦାନା 400 ଲେଖା ବଢ଼େଇଲା ପରେ ଯଦି କ୍ଷୀର ବଢ଼ିଲା, ତାହେଲେ ମୁଁ ଜାଣିଲି ଆର କାପାସିଟି ଆହୁରି ଅଛି, ଇଏ ଆହୁରି କ୍ଷୀର ଦେଇପାରିବ। ଘାସ ଦିଏ କି ଦାନା ଦିଏ, ସେଇଟାକୁ ମୁଁ ଧୀରେ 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 ବଢ଼େଇ ଚାଲିବି। ଡେଲି 400 ଗ୍ରାମ ଲେଖା ବଢ଼େଇ ଚାଲିବି। ବଢ଼େଇ ଚାଲିଲେ ଇଏ ଆଜି ଖାଇଲା 400 ଗ୍ରାମ, ସେ 400 ଗ୍ରାମ କ୍ଷୀର ତ ଆଜି ଦେବନି, ତାକୁ ଦେବା ପାଇଁ 2 ଦିନ 3 ଦିନ ଲାଗିବ। ସେଇଟାକୁ 4 କେଜି ଜାଗାରେ ତାକୁ ସେଇଟାକୁ ବଢ଼େଇ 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 10 କେଜି ଯାଇକି ଯିବି। 10 କେଜିରେ ମୁଁ ଯଦି ଦେଖିଲି ଇଏ ମୋତେ 20 25 ଲିଟର ଦେଲା କି 30 ଲିଟର ଦେଲା, ନା ହିସାବ କରି ଦେଖିବି, 30 ଲିଟର ହେଲେ 30 ଚଉ 120, 120 ହେଲେ 12 କେଜି। 12 କେଜି ଦାନା ଇଏ ଖାଇଲେ ମୋତେ 30 ଲିଟର କ୍ଷୀର ଦେଇପାରିବ। ମୁଁ ଜାଣିଲି ଏ ଗାଈର କାପାସିଟି 12 କେଜି ଦାନା ପର୍ଯ୍ୟନ୍ତ ଅଛି, ସେଇ 12 କେଜିରେ ଲାଷ୍ଟ କରିବି। ଯଦି ଦେଖିବି ଯୋଉଠୁ କ୍ଷୀର ମୋର ବ୍ରେକ୍ ହେଲା, ମୁଁ ଦାନା ବଢ଼େଇ ଚାଲିଛି, ଖାଦ୍ୟ ବଢ଼େଇ ଚାଲିଛି, କ୍ଷୀରଟା ସେ ଯାଏଁ ଯାଉନି, ଜାଣିଲି ଗାଈର ଆଉ କାପାସିଟି ସେତିକି ନାହିଁ। ଗାଈର କାପାସିଟି ଅଛି 15 ଲିଟରରେ, 15 ଚଉ 60, 6 କେଜି ଦାନା ଦେଲେ ଆର ସଫିସିଏଣ୍ଟ, ଇଏ ଆଉ ତା ଉପରକୁ ଯାଇପାରିବ ନାହିଁ। ଯଦି 6 କେଜି ଦାନା ଦେଲା ପରେ ଆଉ ଫେର 400 ବଢ଼େଇଲି, ଫେର 2 ଦିନ ପରେ ଦେଖିଲି ନାହିଁ, ସେ 16 ଲିଟର ଦେଲା, 16 ଲିଟର ଦେଲା, ତାକୁ ସେଠି ନାହିଁ, ଜାଣିଲି ଯେ ଆଉ ଆର କାପାସିଟି ଆହୁରି ଅଛି, ଇଏ ଆହୁରି ଦବ। ଫେର 400 ବଢ଼େଇବି। ଫେର 400 ବଢ଼େଇଲେ ଫେର ଯିବ ସିଏ ଆଉ ଟିକେ ଉପରକୁ। ଫେର 3 ଦିନ ପରେ ଆଉ ଟିକେ ଉପରକୁ ଯିବ।
ଏମିତି ଏମିତି ସେ ବଢ଼ି ଚାଲିବ, ଦାନା ବଢ଼ି ଚାଲିଲେ କ୍ଷୀର ବଢ଼ି ଚାଲିବ। ଯୋଉଠି କ୍ଷୀର ତାର ଡାଉନ୍ ମାରିବ, ମୁଁ ଦେଖିଲି ମୋ ଦାନା ଠାରୁ କ୍ଷୀର କମିଲା, ସେଇଠୁ ମୁଁ ବନ୍ଦ କରି ନାହିଁ, ଆଉ ତାର ସାଡ଼ୁ କାପାସିଟି ନାହିଁ, ଆଉ ଯେତେ ଖାଇବାକୁ ଦେଲେ ବି ସେ ଆଉ ଦେଇପାରିବ ନାହିଁ। ମୁଁ ସେଇଠୁ ତାର ଯେତିକି କ୍ଷୀର ରହିଲା ସେଇ ହିସାବରେ ତାକୁ 400 ଗ୍ରାମରେ ହିସାବ କରି ଖାଦ୍ୟ ଦାନା, ଚୋକଡ଼, ଚୁନି ଆକୁ ମିଶେଇକି ଦେବି। ଇଏ 20 ଲିଟର ରହିଲା, 20 ଚଉ 80, 8 କେଜି ଦାନା ଇଏ ଖାଇବ। ଆଉ ସ୍ୱାସ୍ଥ୍ୟ ପାଇଁ 3 କେଜି, କ୍ଷୀର ପାଇଁ 5 କେଜି, 8 କେଜି। 8 କେଜି ଭିତରେ ଘାସ ରହିଲା। 5 କେଜି ଖାଉଛି କି 10 କେଜି ଖାଉଛି, ଘାସ ରହିଲା। ଯଦି ଘାସ ସଫିସିଏଣ୍ଟ ଦେଲି, ସଫିସିଏଣ୍ଟ ଘାସ ଦେଲି, ମୁଁ ଦେଖିଲି ଆଗକୁ 60 କେଜି ଘାସ ଦେଲେ ମୁଁ ସେଇ 25 ଲିଟର ଦୁଇଁ ପାରୁଛି, ତାହେଲେ ମୋର ଦାନା ଦେବା ଆବଶ୍ୟକ ନାହିଁ। ଯଦି ଖାଲି ଘାସରେ ଦେଲା ମୋତେ 25 ଲିଟର, ତାହେଲେ ମୁଁ ଦାନା ଦେବା ଆବଶ୍ୟକ ନାହିଁ। ଯଦି ଦେଖିଲି ଖାଲି ଘାସ ଦେହରେ 25 ଲିଟର ଯାଉନି, ତାକୁ ଦାନା ଦରକାର ପଡୁଛି, ତାହେଲେ ଦେଖିଲି ଦାନା ଘାସ କମେଇବି, ଦାନା କିଛି ଆଉ ବଢ଼େଇବି। ବଢ଼େଇଲେ ଜାଣିଲି ଠିକ୍ 25 ଲିଟର ଭିତରେ ଇଏ ରହିଲା। ସେଇଟାକୁ ହିସାବ କରିବାକୁ ପଡ଼ିବ କେମିତି ନା, ଧର 30 କେଜି ଘାସ ଦେଲି, 30 କେଜି ଘାସ ଦେଲି, 4 କେଜି ଦାନା ଦେଲି, ଆ ଭିତରେ ଇଏ 25 ଲିଟର ରହିଲା। ସେଇଟା ଧରିବା ପାଇଁ ଟାଇମ୍ ଲାଗିବ। କେତେ ଟାଇମ୍ ଲାଗିବ? ମିନିମମ୍ ଜନ୍ମ କରିବାରୁ ଗୋଟେ ମାସ 40 ଦିନ ପର୍ଯ୍ୟନ୍ତ ଟାଇମ୍ ଲାଗିବ ଏ ଗାଈ ଏତିକି କ୍ଷୀର ଦେଇପାରିବ। ସେଇଟା ଧରିବା ପାଇଁ ମୋତେ ଯେଉଁ 40 ଦିନ ଟାଇମ୍ ଲାଗିବ, ତା ଦେହରେ ମୁଁ ତିନି ପ୍ରକାରର ଚେଷ୍ଟା କରିଥିବି। ଘାସରେ କେତେ ଦେବ, ଦାନାରେ କେତେ ଦେବ, ଖାଲି ଚୋକଡ଼ ଦେଲେ କେତେ ଦେବ, ଏଇ ପ୍ରକାରର ତିନି ପ୍ରକାର ଚେଷ୍ଟା କରି ଦେଖି ସାରିଥିବି। ପ୍ରତ୍ୟେକ 10 ଦିନରେ ଥରେ, 10 ଦିନ ଘାସ ଦେଇକି ଦେଖିଲି, ଏତିକି ଦେଲା। 10 ଦିନ ଦାନା ଦେଇକି ଦେଖିଲି, ଏତିକି ଦେଲା। 10 ଦିନ ଚୋକଡ଼ ଦେଇକି ଦେଖିଲି, ଏତିକି ଦେଲା। ଯୋଉଟାରେ ଦେଖିଲି ଅଧିକା କ୍ଷୀର ରହିଲା, ଏ ଗାଈକି ସେଇ ଖାଦ୍ୟଟା ରେଗୁଲାର କରିବି। ରେଗୁଲାର କଲେ ଏ ଗାଈ 25 ଲିଟର କାପାସିଟିରେ ରହିବ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ମୋର 1000 ସବସ୍କ୍ରାଇବର ଆପଣମାନେ କରିଥିବାରୁ ଆପଣମାନଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିଛନ୍ତି, ମୋତେ 1000 ସଂଖ୍ୟାରେ ନେଇ ପହଞ୍ଚେଇଛନ୍ତି, ସେଥିପାଇଁ ଆପଣମାନଙ୍କୁ ଧନ୍ୟବାଦ।